ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ, ଓକେ, ଆପଣଙ୍କର Group C examination, okay, OSSC under ହେଉଥିବା ଏକ୍ଜାମିନେସନ୍, OSSSC under ହେଉଥିବା ଏକ୍ଜାମିନେସନ୍, ଓକେ, SSC, CHSL, ସେମିତି ଆପଣଙ୍କର ରେଲୱେ ଏକ୍ଜାମିନେସନ୍ରେ କ୍ୱେଶ୍ଚିନ୍ ଆସିଥାଏ, ଓକେ, ବହୁତ ସାରା ଏକ୍ଜାମିନେସନ୍ କ୍ୱେଶ୍ଚିନ୍ ଆସିଥାଏ ଫାଷ୍ଟ ଇନ୍ ଇଣ୍ଡିଆ, ରାଇଟ୍? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟାଟିକ୍ ଜିକେର first in India male, okay, ପୁରୁଷ ବର୍ଗରେ କିଏ କିଏ ସବୁ ପ୍ରଥମ ଭାରତର, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଚ୍ଛା, ଆ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ମଧ୍ୟ ପଚାରିବି, ଆପଣମାନେ ମୋତେ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ମୋତେ କହିପାରିବେ, ରାଜେନ୍ଦ୍ର ପ୍ରସାଦ କେବେ ଭାରତର ରାଷ୍ଟ୍ରପତି ହେଲେ, ମାନେ କେଉଁ ମସିହାରେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଠିକ୍ ଅଛି, ସେ ହେଉଛନ୍ତି ଜବାହରଲାଲ ନେହେରୁ। ବହୁତ ଇଜି ଅଛି। ଭାରତର ପ୍ରଥମ, ସେ କେବଳ ଭାରତର ପ୍ରଥମ ନୁହନ୍ତି, ପ୍ରଥମ ଏସୀୟ ମଧ୍ୟ। ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ପାଇଁ ପୁରସ୍କାର ପାଇଛନ୍ତି, ଲିଟରେଚରରେ, ସାହିତ୍ୟ କ୍ଷେତ୍ରରେ ପୁରସ୍କାର ପାଇଛନ୍ତି। First President of India National Congress, ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ମୋ କ୍ୱେଶ୍ଚିନ୍, INC କେବେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା? ଉତ୍ତର କମେଣ୍ଟ ସେକ୍ସନରେ ଜଣାନ୍ତୁ। First Muslim President of India National Congress, okay, ସେ କିଏ? ସେ ହେଉଛନ୍ତି ବଦରୁଦ୍ଦିନ ତାୟବଜୀ। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ, ମାନେ ପ୍ରଥମ ଇଂରେଜ ଯିଏକି ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆ ନ୍ୟାସନାଲ କଂଗ୍ରେସର, ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବେ। First Muslim President of India, Doctor Zakir Hussain. First British Governor General of India, ସେ ହେଉଛନ୍ତି କିଏ? Lord William Bentinck, British Governor General of India, okay. Then first Viceroy of India, ଇଏ ହେଉଛନ୍ତି Lord Canning. First Governor General of Free India, Free India ମାନେ ବୁଝିପାରୁଛନ୍ତି, 1947 ଅଗଷ୍ଟ 15 ପରେ ଭାରତର, ମାନେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ଲର୍ଡ ମାଉଣ୍ଟ ବ୍ୟାଟେନ୍, ଠିକ୍ ଅଛି। ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଇଣ୍ଡିଆନ୍, ପ୍ରଥମ ତଥା ଶେଷ ଭାରତୀୟ ଯିଏକି ଭାରତର ଗଭର୍ଣ୍ଣର ଜେନେରାଲ ହେଇଥିଲେ, ସେ ଥିଲେ C Rajagopalachari. First player to win Arjuna Award for cricket, ଇଏ ହେଉଛନ୍ତି ସଲିମ ଦୁରାନୀ। ଓକେ, OSSC CGLରେ କ୍ୱେଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ମ୍ୟାନ୍ ଯିଏକି ପ୍ରିଣ୍ଟିଂ ପ୍ରେସ୍ ଆଣିଲେ in Free India, okay, James Hicky. First Indian ଯିଏକି ICS ଏକ୍ଜାମିନେସନକୁ କ୍ରାକ୍ କରିଥିଲେ, ସେ ଥିଲେ ସତ୍ୟେନ୍ଦ୍ରନାଥ ଟାଗୋର, ଓକେ, ରବୀନ୍ଦ୍ରନାଥ ଟାଗୋର ତାଙ୍କ ଏଲ୍ଡର ବ୍ରଦର। ପ୍ରଥମ ଭାରତୀୟ ଯିଏକି ସ୍ପେସ୍କୁ ଯାଇଥିଲେ, ରାକେଶ ଶର୍ମା। First Prime Minister in India who resign without completing the full term, Morarji Desai, 1978-79 କଥା କହୁଛି। ଓକେ, ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ଓକେ, ତାଙ୍କ ଟର୍ମ ସରିବା ପୂର୍ବରୁ ନୋ କନଫିଡେନ୍ସ ମୋସନ୍ ତାଙ୍କୁ ଫେସ୍ କରିବାକୁ ପଡ଼ିଲା, ସେ ଇସ୍ତଫା ଦେଇଦେଇଥିଲେ। First Indian Commander in Chief of India, General K M Cariappa. First Chief of the Army Staff, General Maharaja, okay, Rajendra Singh ji. First Indian member ଯିଏକି ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ଥିଲେ, ସେ ଥିଲେ SP Sinha. ଭାରତର ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ତାଙ୍କ କାର୍ଯ୍ୟକାଳ ଭିତରେ ହିଁ ମୃତ୍ୟୁ ହୋଇଥିଲା, ଡକ୍ଟର ଜାକିର ହୁସେନ। ଓକେ, ଜଷ୍ଟ ଆମେ ଡିସ୍କସନ୍ କରୁଥିଲେ, ଡକ୍ଟର ଜାକିର ହୁସେନ ହେଉଛନ୍ତି first Muslim President of India. Okay, first Prime Minister of India who died not face the Parliament, ଇଏ କିଏ? ଇଏ ହେଉଛନ୍ତି ଆପଣଙ୍କର ଚରଣ ସିଂ। ଫାଷ୍ଟ ଫିଲ୍ଡ ମାର୍ଶାଲ, ଇଏ ହେଉଛନ୍ତି SHF Manekshaw. ଆଚ୍ଛା, ଭାରତର କ'ଣ ଆଉ କିଏ ଫିଲ୍ଡ ମାର୍ଶାଲ ଅଛନ୍ତି ନା ଜଣେ ହିଁ ଫିଲ୍ଡ ମାର୍ଶାଲ ଥିଲେ, ତାଙ୍କୁ କୁହାଯାଉଛି ଆମେ SHF Manekshaw? ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। First Indian to get Nobel Prize, okay, in physics, okay, Nobel Prize ଯିଏ ଫିଜିକ୍ସରେ ପାଇଛନ୍ତି, ସେ ହେଉଛନ୍ତି CV Raman. Next question, first Indian to receive Bharat Ratna Award, R right answer ହେଉଛି ଡକ୍ଟର ରାଧାକ୍ରିଷ୍ଣନ। ଦେଖନ୍ତୁ, ପ୍ରଥମ ଭାରତ ରତ୍ନ ସମ୍ମାନ ମୁଁ ଟିକେ ଆପଣ ଡିଟେଲରେ ଜଣେଇଦେବି। 1954 ମସିହାରେ ପ୍ରଦାନ କରାଯାଇଥିଲା। 1954 ମସିହାରେ ଏହି ପୁରସ୍କାର ତିନି ଜଣଙ୍କୁ ଦିଆଯାଇଥିଲା। କାହାକୁ ଆପଣଙ୍କର? ସେ ହେଉଛନ୍ତି ସି ରାଜାଗୋପାଳାଚାରୀ, ଶ୍ରୀ ରାଜାଗୋପାଳାଚାରୀ, ଓକେ। ତାଙ୍କ ବ୍ୟତୀତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଦିଆଯାଇଥିଲା। ତାଙ୍କ ବ୍ୟତୀତ ଯିଏ ପାଇଥିଲେ ସେ ଥିଲେ ଚନ୍ଦ୍ରଶେଖର ଭେଙ୍କଟରମଣ। ଠିକ୍ ଅଛି, ଚନ୍ଦ୍ରଶେଖର ଭେଙ୍କଟରମଣ ଇଏ ପାଇଥିଲେ। ତିନି ଜଣ 1954 ମସିହାରେ ପାଇଥିଲେ। ଯଦି ଦେଖିବେ, ଗୋଟିଏ ବର୍ଷରେ ପାଇଛନ୍ତି, ସେଇଟା ଅପସନ୍ ଉପରେ ଡିପେଣ୍ଡ କରେ। ଓକେ, ବଟ୍ ଆଙ୍କ ଭିତରେ ଯଦି ଫାଷ୍ଟ ଏ ଆୱାର୍ଡ଼ ଯିଏ ନେଲେ ସେ ଥିଲେ ସି ରାଜାଗୋପାଳାଚାରୀ। ଠିକ୍ ଅଛି, ତେଣୁ first Indian to receive Bharat Ratna award, ଏଇଟା ଅପସନ୍ ଉପରେ ଡିପେଣ୍ଡ କରିବ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ରାଧାକ୍ରିଷ୍ଣନ ବି ଏଥିରେ ଭୁଲ ନୁହେଁ। Okay, next, first Indian to cross English Channel, ସେ ହେଉଛନ୍ତି ମିହିର ସେନ। ପ୍ରଥମ ଭାରତୀୟ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ଶଙ୍କର କୁରୁପ। ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ କି ଓଡ଼ିଶାର କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଏଇଟା କ'ଣ ଆମ ଦେଶର highest literary honour। First Speaker of the Lok Sabha, ଇଏ ହେଉଛନ୍ତି ଜି.ଭି. ମାଭାଲଙ୍କର। ମୋ କ୍ୱେଶ୍ଚିନ୍ର ଆନ୍ସର ଦେବେ, ବର୍ତ୍ତମାନ ଭାରତର ସ୍ପିକର କିଏ? First Vice President of India, Doctor Sarvepalli Radhakrishnan. ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଇଏ ହେଉଛନ୍ତି ଅବୁଲ କଲାମ ଆଜାଦ। ଓକେ, ନେକ୍ସଟ, ଭାରତର ପ୍ରଥମ ହୋମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ମାନେ ଗୃହମନ୍ତ୍ରୀ। ତା ସହିତ ମନେ ରଖିବେ, ଇଏ ଡିପ୍ଟି ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ। ସେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। First Indian Air Chief Marshal, ସେ ହେଉଛନ୍ତି S Mukherjee. First Indian Naval Chief, ଇଏ ହେଉଛନ୍ତି ଭାଇସ୍ ଆଡମିରାଲ ଆର୍.ଡି. କାଟାରୀ, ମନେ ରଖିବେ। ନେକ୍ସଟ, ଫାଷ୍ଟ ଜଜ୍ ଯିଏକି International Court of Justice, International Court of Justice Netherland ହଗ୍ରେ ରହିଛି। ଓକେ, ବର୍ତ୍ତମାନ ଭାରତର କିଏ ଜଜ୍ ଅଛନ୍ତି, ତାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ହେଉଛନ୍ତି ଡକ୍ଟର ନଗେନ୍ଦ୍ର ସିଂ। ପ୍ରଥମ ଭାରତୀୟ ଯିଏକି ପରମବୀର ଚକ୍ର ସମ୍ମାନ ପାଇଛନ୍ତି, ସୋମନାଥ ଶର୍ମା। ଫାର୍ଷ୍ଟ ପର୍ସନ୍ ଟୁ ରିଚ୍, ଯିଏକି ମାଉଣ୍ଟ ଏଭରେଷ୍ଟ ଗଲେ ୱିଦାଉଟ୍ ଅକ୍ସିଜେନ୍, ସେ ଥିଲେ ସେର୍ପା ଫୁ ଦୋର୍ଜି। ଆଚ୍ଛା ଦେଖନ୍ତୁ, ଆଜିର ଏଇ ଯେଉଁ ମାନେ ଦେଖୁଛନ୍ତି ଆପଣମାନେ ଷ୍ଟାଟିକ୍ ଜିକେର କ୍ଲାସ୍ଟା, ଏଇଟା first men in India. Okay, ମହିଳା ବର୍ଗରେ କିଏ, ଆ ଉପରେ ଏକ ସେପାରେଟ୍ ଭିଡ଼ିଓ ଆଣିଦେବି, ନହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥାନ୍ତା। Okay, first Chief Election Commissioner କିଏ? ସୁକୁମାର ସେନ। ଆଉ ବର୍ତ୍ତମାନ କିଏ ଅଛନ୍ତି, ତାଙ୍କ ନାଁଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ ପର୍ସନ୍ ଯିଏକି ମାଗସେସେ ସମ୍ମାନ ପାଇଛନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନ ସହିତ ଥିଲେ? ଓକେ, ଆଣ୍ଡ ମାଗସେସେ ପୁରସ୍କାର କେଉଁ ସେକ୍ଟରରେ ଦିଆଯାଏ? First person of Indian origin, ମାନେ ଭାରତୀୟ ବଂଶୋଦ୍ଭବ ଯିଏକି ମେଡ଼ିସିନ ନୋବେଲ ପାଇଛନ୍ତି, ସେ ହେଉଛନ୍ତି ହରଗୋବିନ୍ଦ ଖୁରାନା। First Chinese traveller to visit India, ସେ ହେଉଛନ୍ତି ଫାହିୟାନ। ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ପ୍ରଥମ ବିଦେଶୀ ପରିବ୍ରାଜକ କିଏ ଯିଏକି ଭାରତକୁ ଆସିଥିଲେ? ଫାର୍ଷ୍ଟ ପର୍ସନ୍ ଯିଏକି ଷ୍ଟାଲିନ୍ ପ୍ରାଇଜ୍ ପାଇଛନ୍ତି, ଷ୍ଟାଲିନ୍ ଯେଉଁଟାକି USSR Russia ତରଫରୁ ଦିଆଯାଏ, ଇଏ ହେଉଛନ୍ତି ସୈଫୁଦ୍ଦିନ କିଚଲୁ। ଓକେ, ଫାର୍ଷ୍ଟ ପର୍ସନ୍ ଯିଏକି ସେଣ୍ଟ୍ରାଲ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ, ସେ ଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ। ଓକେ, ଯେଉଁ ବିଜେପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ସେ ହେଉଛନ୍ତି କୋ ଫାଉଣ୍ଡର। ଫାର୍ଷ୍ଟ ଫରେନର ଯିଏକି ଭାରତ ରତ୍ନ ସମ୍ମାନ ପାଇଛନ୍ତି, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାଁ। ଏଠି ଗୋଟେ ପଏଣ୍ଟ ଯୋଡ଼ିବି, ଖାନ ଅବଦୁଲ ଗଫର ଖାଁ ଲ୍ୟାଟର ପାକିସ୍ତାନର ମାନେ ସିଟିଜେନସିପ୍ ଥିଲା, ଯେଉଁଥିପାଇଁ ଫାର୍ଷ୍ଟ ଫରେନର ବୋଲି କୁହାଗଲା। ମଦର ଟେରେସା ବି ପାଇଛନ୍ତି, ବଟ୍ ସେ ହେଉଛନ୍ତି ନ୍ୟାଚୁରାଲାଇଜ୍ ସିଟିଜେନ୍। ଓକେ, କିଛି ପଏଣ୍ଟ ଏଗୁଡ଼ା ସବୁ ମନେ ରଖିବେ। ଓକେ, ବେଳେବେଳେ ନହେଲେ କୌଣସି ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦୁଇ ଦୁଇଟା ନାଁ ଆସେ। ଯେମିତିକି ଆପଣଙ୍କୁ ମୁଁ ଜଣେଇଲି କି ଏଠି ଯେଉଁ ଲେଖା ହେଇଛି first Indian to receive Bharat Ratna award, Doctor Radhakrishnan, ଠିକ୍ ଅଛି, ବଟ୍ 1954ରେ ତିନି ଜଣଙ୍କୁ ଦିଆଯାଇଥିଲା। ତେଣୁ ଏଇଟା ଅପସନ୍ ଉପରେ ଡିପେଣ୍ଡ କରିବ। ଓକେ, ଫାର୍ଷ୍ଟ କିଏ ନେଇଥିଲେ, ଠିକ୍ ଅଛି। ଆଉ ମଦର ଟେରେସା ଇଏ ନ୍ୟାଚୁରାଲାଇଜ୍ ଆପଣ କହିପାରିବେ ସିଟିଜେନ୍, ଇଏ ସିଟିଜେନସିପ୍କୁ ଲ୍ୟାଟର ଗ୍ରହଣ କରିଛନ୍ତି। ଓକେ, ଫାର୍ଷ୍ଟ ପର୍ସନ୍ ଯିଏକି ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ ପାଇଛନ୍ତି, ଇଏ ହେଉଛନ୍ତି ଅମର୍ତ୍ୟ ସେନ। Okay, first Chief Justice of Supreme Court, ଇଏ ହେଉଛନ୍ତି ଆପଣଙ୍କର ହୀରାଲାଲ ଜେ କାନିଆ। ମୁଁ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ସୁପ୍ରିମକୋର୍ଟ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ ସେସନ୍ ଥିଲା ଆପଣଙ୍କର static GK first in India male all competitive examination ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ ଭାବୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।